ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ମଣ୍ଡଳର ଝାରପୋଖରିଆ ଆଶୀର୍ବାଦ ମଣ୍ଡପଠାରେ 25ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ବିଜୟ ଦିବସ ପାଳନ ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ଶ୍ରୀ ଅମୂଲ୍ୟ କୁମାର ଦଣ୍ଡପାଟଙ୍କ ସଭାପତିତ୍ୱରେ ପ୍ରଥମେ କାରଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ବୀର ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଅମର ଯବାନମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସ୍ଥାନୀୟ ଶ୍ରୀହରି ବନବାସୀ ରକ୍ଷା ଫେଡେରେସନ ସାନଚାଟ୍ରା ମା ମଙ୍ଗଳା ପ୍ରତିଭା ବିକାଶ କେନ୍ଦ୍ରର ପ୍ରତିଭାମାନଙ୍କ ଦ୍ୱାରା ଆଚାର୍ଯ୍ୟା ବନିତା ବେହେରାଙ୍କ ନେତୃତ୍ୱରେ କାରଗିଲ ଯୁଦ୍ଧର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବରେ ସାରସକଣା ଅଞ୍ଚଳର ସମସ୍ତ ଅବସରପ୍ରାପ୍ତ ସୈନିକମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସୈନିକଙ୍କ ସହ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିସହିତ ଶହୀଦ ଯବାନ ଅମର ରହେ ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଉତ୍ସବରେ ସମସ୍ତ ଅବସରପ୍ରାପ୍ତ ସୈନିକମାନଙ୍କୁ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ସୈନିକମାନେ କାରଗିଲ ଯୁଦ୍ଧ ବୀରତ୍ୱର ଗାଥା ବଖାଣିଥିଲେ। ଦିବସ ପାଳନ ଉତ୍ସବରେ ସାରସକଣା ବ୍ଲକ ଭାରତୀୟ ଜନତା ପାର୍ଟିର ସମସ୍ତ ତୁଙ୍ଗ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ନା ସଞ୍ଜୟ କୁମାର ମହାନ୍ତି, ରିଟାୟାର୍ଡ ଫ୍ରମ୍ ଡିଫେନ୍ସ। ଆଜି ଯେଉଁ ଏଠି ଆଜି ଏକତ୍ରିତ ହେଇଛୁ ବା ଆଜି ଯେଉଁ ଏଠିକୁ ଆସିଛୁ, ଯେଉଁ ଆମକୁ ସମ୍ମାନିତ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଏଭଳିଆ ଆମେ ଜବ୍ରେ ଥିଲା ସମୟରେ ଆମେ ଏଭଳିଆ ମାନେ ରିଟାୟାର୍ଡ଼ ପରେ ବା କେହି ଆସିକି ଆସି ସାରିଲା ପରେ ଏଭଳିଆ ଭାବରେ କେତେବେଳେ ବି ଆମ ପାଖାପାଖି ଇଏରେ ହେଇନି। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଯାହା ବି ହଉ ଆମର ଯେଉଁ ସାରସକଣା ଏମଏଲଏ ଭାଦବ ହାଁସଦା ବା ଭାଦବ ଭାଇଙ୍କ ଦ୍ୱାରା ଇଏ ଥ୍ରୋରୁ ଏଇଟା କରାହେଉଛି। ଏଇଟା ଗୋଟେ ବହୁତ ବଡ଼, କାରଣ ଏଇଟା ଗୋଟେ ସମ୍ମାନ ଯେଉଁଟା ଯିଏ ତାମାନେ ଆଜିର ଦିନଟା କ'ଣ? ଆଜି ଦିନ ହେଉଛି ଯେଉଁଟାକି କାରଗିଲ ବିଜୟ ଦିବସ। କାରଗିଲ ବିଜୟ ଦିବସ କହିଲେ ଯେଉଁମାନେ ଏଇ ଯେଉଁ 26 ଜୁଲାଇ 1999ରେ ଯେଉଁମାନେ ତାଙ୍କ ମାନେ ଆମର ଦେଶ ପାଇଁ ବା ଆମର ଯେଉଁ ଇଏ ପାଇଁ ସେମାନେ ଜଳାଞ୍ଜଳି ଦେଇଯାଇଛନ୍ତି, ତାହାକୁ ନେଇକି ଆଜି ଦିନଟା ଆମର ପାଳନ କରାହେଉଛି। ଏବଂ ସେଇ ଇଏରେ ସେମାନଙ୍କୁ ତ ଆମେ ସମ୍ମାନିତ କରିପାରିବୁନି, ବଟ୍ ଆଜି ଯେଉଁ ଏମାନେ ପଦକ୍ଷେପ ନେଇଛନ୍ତି ଯେ ଯେଉଁମାନେ ଆସିଛନ୍ତି, ରିଟାୟାର୍ଡ଼ ହେଇକି ଆସିଛନ୍ତି ବା ଯେଉଁମାନେ ଇଏ ଜବ୍ରୁ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆଜି ଏଠି ଯେଉଁ ସମ୍ମାନିତ କରୁଛନ୍ତି, ସେଇଟା ପାଇଁ ଆମେ ବହୁତ ଗର୍ବ ଏବଂ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ତେବେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା ବିଧାନସଭା ଅଧିବେଶନ ଚାଲୁଥିବା କାରଣରୁ ଅନୁପସ୍ଥିତ ଥିବାବେଳେ କାରଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଉପସ୍ଥିତ ଅବସରପ୍ରାପ୍ତ ଯବାନ ଏବଂ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।